ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। କୁହାଯାଏ, ଇଚ୍ଛା ଥିଲେ ବୁଦ୍ଧି ଆପେ ଆପେ ଆସେ। ଗୃହିଣୀ ଭାବେ ପରିଚୟ ପାଇଥିବା ସୁଷମାଙ୍କୁ ମିଳିଲା ଭିନ୍ନ ଏକ ପରିଚୟ। ମାଟିରେ ନିର୍ମାଣ କରୁଛନ୍ତି ଭଳିକି ଭଳି ଜୀବନ୍ତ ମୂର୍ତ୍ତି, ଯାହା ତାଙ୍କୁ ଏକ ନୂଆ ସୁଷମା କରି ଗଢ଼ିଛି। ନୂଆ ରାସ୍ତାରେ ପାଦ ଥାପିବା ପରେ ସେ ଆଉ କେବେ ପଛକୁ ପାଦ ବଢ଼ାଇ ନାହାନ୍ତି। ଦେଖିବା ଏହି ରିପୋର୍ଟରେ। ହାତରେ ମାଟି ପିଣ୍ଡୁଳାଟିଏ ପାଇଲେ ଲାଗି ପଡ଼ନ୍ତି ତାକୁ ଏକ ସୁନ୍ଦର ଆକୃତି ଦେବାରେ। କେତେବେଳେ ସେହି ମାଟି ପିଣ୍ଡୁଳାରୁ ତିଆରି କରନ୍ତି ଶଙ୍ଖ ତ ଆଉ ପୁଣି କେତେବେଳେ ବିଭିନ୍ନ ପ୍ରକାର ମୂର୍ତ୍ତି, ଯାହା ଆଜି ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆମେ କହୁଛୁ ଗୋପବନ୍ଧୁ ନଗର ବ୍ଲକ ଆରପଟା ପଞ୍ଚାୟତ ଧାଉଁଡ଼ିଆ ଗ୍ରାମର ସୁଷମା ବିଶ୍ୱାଳଙ୍କ କଥା। ସୁଷମା ବିଶ୍ୱାଳ ଜଣେ ସୁଗୃହିଣୀ। ହେଲେ ଆଜକୁ 4 ବର୍ଷ ପୂର୍ବେ ମାଟିରେ କିଛି ସାମଗ୍ରୀ ପ୍ରସ୍ତୁତ କରିବାକୁ ସେ ଆରମ୍ଭ କରିଥିଲେ ପ୍ରୟାସ। ସେବେଠାରୁ ସେ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ମାଟିରେ ସେ ଶଙ୍ଖ, ଶିବଲିଙ୍ଗ, ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ମାଟି କଣ୍ଢେଇ ସମେତ ବିଭିନ୍ନ ସ୍ଥାନରେ ଶୋଭା ପାଉଥିବା ମନୋରମ ସାମଗ୍ରୀ ତିଆରି କରିଆସୁଛନ୍ତି। ଏପରିକି ତାଙ୍କ ହାତରେ ପ୍ରସ୍ତୁତ ମାଟି ସାମଗ୍ରୀର ଚାହିଦା ମଧ୍ୟ ଖୁବ୍ ରହିଛି। ଏହି ମାଟି କାମ ଦ୍ୱାରା ସେ ଆତ୍ମନିର୍ଭରଶୀଳ ହୋଇପାରିଥିବା ବେଳେ ଏହି କାମକୁ ଅଧିକରୁ ଅଧିକ ଆଗକୁ ନେବା ନିମନ୍ତେ ସେ ଭିଡ଼ିଛନ୍ତି ଅଣ୍ଟା। ଗ୍ରାମର 8ରୁ ଅଧିକ ମହିଳାଙ୍କୁ ଏହି ମାଟି କାମ ଶିଖାଇ ସେମାନଙ୍କୁ ନେଇ ମା ଭଗବତୀ ନାମରେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିଛନ୍ତି, ଯାହାକି ସମସ୍ତେ ମିଶି ଏହି ମାଟିରେ ସାମଗ୍ରୀ ତିଆରି କରି ବିଭିନ୍ନ ମେଳା ମହୋତ୍ସବରେ ଏହାକୁ ବିକ୍ରି କରିବା ସହିତ ସ୍ଥାନୀୟ ଅଞ୍ଚଳ ଏବଂ ବାଲେଶ୍ୱର, ବାରିପଦା, ଜଳେଶ୍ୱର ଆଦି ଅଞ୍ଚଳକୁ ତାଙ୍କର ଏହି ମାଟିରେ ତିଆରି ସୂକ୍ଷ୍ମ କଳାକୃତି ବିକ୍ରି ନିମନ୍ତେ ପଠାଇଥାନ୍ତି। ସୁଷମା ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାମାନଙ୍କ ପାଇଁ ଆଜି ସେ ପ୍ରେରଣାଦାୟୀ ସାଜିଛନ୍ତି।
ଶଙ୍ଖ, ଜଗନ୍ନାଥ ମୂର୍ତ୍ତି, ଜଉ କଣ୍ଢେଇ, ହାତୀ, ଘୋଡ଼ା, ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରନ୍ତି। ହଁ, ଗ୍ରୁପ୍ର ମେମ୍ବରମାନଙ୍କୁ ସମସ୍ତଙ୍କୁ ଶିଖାନ୍ତି, ଗାଁରେ ଲୋକମାନଙ୍କୁ।
ଏପରିକି ସୁଷମାଙ୍କ ଦ୍ୱାରା ପ୍ରସ୍ତୁତ ମାଟି ଶଙ୍ଖର ଚାହିଦା ସବୁଠାରୁ ଅଧିକ, ଯାହାକି ବଜାରରେ ମିଳୁଥିବା ଶଙ୍ଖମାନଙ୍କ ତୁଳନାରେ କମ୍ ଦାମରେ ମଧ୍ୟ ସେ ଯୋଗାଇ ଦେଇଥାନ୍ତି। ଏହି କଳାକୃତି ନିମନ୍ତେ ସେ ବିଭିନ୍ନ ସ୍ଥାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ସ୍ତ୍ରୀ ସୁଷମାଙ୍କର ଏଭଳି ଏକ ପ୍ରୟାସକୁ ସ୍ୱାମୀ ପ୍ରଦୀପ ସମ୍ପୂର୍ଣ୍ଣ ସହଯୋଗ କରିଆସିଛନ୍ତି। ଏହା ସହ ସୁଷମାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ କିଭଳି ବଜାରକୁ ବିକ୍ରି ନିମନ୍ତେ ଯାଇପାରିବ ଏବଂ ବିକ୍ରି ହୋଇପାରିବ, ସେ ନେଇ ପ୍ରଦୀପ ତାଙ୍କୁ ସହଯୋଗ କରିଥାନ୍ତି, ଯାହାକି ଏହି ମାଟିର କଳାକୃତି ଆଜି ସୁଷମାଙ୍କୁ ଏକ ପରିଚୟ ଦେଇଥିବା କୁହନ୍ତି ସ୍ୱାମୀ ପ୍ରଦୀପ।
2016 ମସିହାରୁ ମନକୁ ଯେତେ ଆସିଲା ଗୋଟେ ଯେ ମାଟିର ତିଆରି କରିବା ଜିନିଷ, ସମସ୍ତେ ତିଆରି କରୁଛନ୍ତି, ଆମେ କ'ଣ ତିଆରି କରିପାରିବାନି? ତାପରେ ନିଜ ମନକୁ ଇଚ୍ଛା କରିକି ତିଆରି କଲେ। ଆଉ ନା, ମୁଁ ତିଆରି କରେ, ମୁଁ କିନ୍ତୁ ସହଜ କରେ। କ'ଣ ନା ମାଟି ଆଣିଦିଏ, ମାଟି ଚକଟା ହୁଏ, 8 ଦିନ ଆକୁ ମାଟିକି ପଚାଯିବ। ପଚାରିଲା ପରେ ଯାଇକି ମାଟିରେ ତିଆରି। ଏ ଜିନିଷ ମାଟିର ମାର୍କେଟରେ ଚାହିଦା ବହୁତ ଭଲ ରହୁଛି ଆଜ୍ଞା। ନା, ଭଲ ପରିଚୟ ଦେଇଛି।
ତେବେ ସୁଷମାଙ୍କୁ ସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ ମିଳିପାରିଲେ ଏହି କଳାକୃତିକୁ ସେ ଅଧିକ ବିକଶିତ କରିପାରନ୍ତେ।
ମୋ ନାଁ ସୁଷମା ବିଶ୍ୱାଳ। ମାଟି କାମ କରୁଥିଲି।
କେତେ ବର୍ଷ ହେଲାଣି କଲେଣି?
2016 ପାଖରୁ ଆରମ୍ଭ କରିଛି। ଶଙ୍ଖ, ହାତୀ, ଘୋଡ଼ା, ଆପଣଙ୍କର ଗଣେଶ, ବୋହୂ କଣ୍ଢେଇ, ଉଦଳା, ବାଲେଶ୍ୱର, ଖୁଣ୍ଟା, କୁଆମରା, ଏମିତି ମେଳା ମହୋତ୍ସବ ସବୁ ଯାଇକି ବିକ୍ରି କରୁ। ସବୁ ଗୁଜୁରାଣ ମେଣ୍ଟେନ ଏମିତି ଅଳ୍ପ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଆଜିର ଦୁନିଆରେ ମହିଳା ନିଜକୁ ଦୁର୍ବଳା ମନେକରି ବିଭିନ୍ନ କ୍ଷେତ୍ରରେ ପଛଘୁଞ୍ଚା ଦେଉଥିବା ବେଳେ ସେମାନଙ୍କ ନିମନ୍ତେ ସୁଷମା ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟଙ୍କୁ ରୋଜଗାରର ବାଟ ଦେଖାଇଥିବା ସୁଷମାଙ୍କର ଏଭଳି ପ୍ରୟାସକୁ ଅନେକ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।